ଗନ୍ ପଏଣ୍ଟରେ ଗଞ୍ଜାମରୁ ଦୁଇ ଭାଇଙ୍କୁ କିଡନାପ ଅଭିଯୋଗର ସାମ୍ନାକୁ ଆସିଲା ସତ। ଅପହରଣ ନୁହେଁ, କେସ୍ ଥିବାରୁ ଉଠାଇ ନେଇଥିଲା କର୍ଣ୍ଣାଟକ ପୋଲିସ। ବିଶାଖାପାଟଣାର ଏକ ହୋଟେଲରୁ ଦୁଇ ଭାଇ କୃଷ୍ଣ ସାହୁ ଓ ପଞ୍ଚୁ ସାହୁଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ପୋଲିସ। ଏନେଇ ଗଞ୍ଜାମ ଏସ୍ପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ତେବେ ଦୁଇ ଭାଇ କୌଣସି ଏକ ମାମଲାରେ ଜଡ଼ିତ ଥିବାରୁ ସେମାନଙ୍କୁ ଉଠାଇ ନେଇଥିଲା କର୍ଣ୍ଣାଟକ ପୋଲିସ। ବର୍ତ୍ତମାନ ଦୁଇ ଭାଇ ଗଞ୍ଜାମ ଓ କର୍ଣ୍ଣାଟକ ପୋଲିସ ହେଫାଜତରେ ଥିବା ଗଞ୍ଜାମ ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ପୁଇଁତଲା ଛକ ନିକଟରେ ଥିବା ଦୋକାନରୁ ଦୁଇ ଭାଇଙ୍କୁ ଉଠାଇ ନିଆଯାଇଥିଲା। ଏନେଇ ପରିବାର ଲୋକେ ଥାନାରେ ଅପହରଣ ଅଭିଯୋଗ କରିଥିଲେ। ନିଖୋଜ ଦୁଇ ଭାଇଙ୍କୁ ଖୋଜିବାକୁ ଗଞ୍ଜାମ, ଛତ୍ରପୁର ଓ ଚମାଖଣ୍ଡି ଥାନା ଅଧିକାରୀ ଓ ଛତ୍ରପୁର ଏସ୍ଡିପିଓଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଆମ ରିପୋର୍ଟର ମାନସ ବିଷୋଇ ଯୋଡ଼ି ହେଉଛନ୍ତି। ମାନସ, ଇଏ ଯୋଉ ଗନ୍ ପଏଣ୍ଟରେ କିଡନାପ ର ବର୍ତ୍ତମାନ ଗୋଟେ ଟ୍ୱିଷ୍ଟ ଆସିଛି ସାମ୍ନାକୁ ଯେ ଇଏ ଦୁଇ ଭାଇ ଗୋଟିଏ ମାମଲାରେ ସମ୍ପୃକ୍ତ ରହିଛନ୍ତି, ସେଥିପାଇଁ ପଚରା ଉଚରା ପାଇଁ ସେମାନଙ୍କୁ କର୍ଣ୍ଣାଟକ ପୋଲିସ ନେଇଛି।
ହଁ, ନିଶ୍ଚୟ। ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବେ ଅଭିଯୋଗ ହେଇଥିଲା ତାଙ୍କୁ ବନ୍ଧୁକ ମୁନରେ ଅପହରଣ କରାଯାଇଥିଲା, ତାହାର ଖୁଲାସା କରିଛି ଗଞ୍ଜାମ ପୋଲିସ ଏବଂ ଗଞ୍ଜାମ ଏସ୍ପି ନିଜେ ସୂଚନା ଦେଇଛନ୍ତି ଯେ ତାଙ୍କୁ ଅପହରଣ ନୁହେଁ ବରଂ କର୍ଣ୍ଣାଟକରେ କୌଣସି ଏକ ମାମଲାରେ ଜଡ଼ିତ ଥିବା ନେଇ କର୍ଣ୍ଣାଟକ ପୋଲିସ ଗତକାଲି ତାଙ୍କୁ ଉଠାଇଥିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ଉଭୟ ଦୁଇ ଭାଇଙ୍କୁ ବିଶାଖାପାଟଣାର ଏକ ହୋଟେଲରେ ରଖିଥିବା ନେଇ ପୋଲିସ, ଗଞ୍ଜାମ ପୋଲିସ ଠାବ କରିଛି। ଯେଉଁ ଟିମ୍ ଗଞ୍ଜାମର ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା, ଘଟଣା ପରେ ତାଙ୍କ ପରିବାର ଲୋକ କୁହନ୍ତୁ ଏବଂ ସ୍ଥାନୀୟ ଲୋକ ଯେଉଁ ଅଭିଯୋଗ କରିଥିଲେ ଯେ ତାଙ୍କୁ ବନ୍ଧୁକ ଦେଖି ଅପହରଣ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଗଞ୍ଜାମ ପୋଲିସ ଏହାର ତତ୍ପରତା ଦେଖାଇ ଏକ ଟିମ୍ ଗଠନ କରିଥିଲା। ସେ ଟିମ୍ ସେମାନଙ୍କର ପିଛା କରି ବର୍ତ୍ତମାନ ବିଶାଖାପାଟଣାରୁ ଉଭୟ ଦୁଇ ଭାଇଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ପୋଲିସ ପକ୍ଷରୁ ଏତିକି ସୂଚନା ଦିଆଯାଇଛି ଯେ ସେମାନଙ୍କ ନାଁରେ କିଛି ମାମଲା ରହିଛି ଏବଂ ତାଙ୍କୁ କର୍ଣ୍ଣାଟକ ପୋଲିସ ପଚରାଉଚରା ପାଇଁ ନେଇଥିବା ଯାହା ଜଣାପଡ଼ିଛି। ବର୍ତ୍ତମାନ ଉଭୟଙ୍କୁ ଗଞ୍ଜାମ ପୋଲିସ ଏବଂ କର୍ଣ୍ଣାଟକ ପୋଲିସ ଅଧୀନରେ ରଖାଯାଇଛି ତାଙ୍କୁ ବିଶାଖାପାଟଣାରେ ଏବଂ ବିଶାଖାପାଟଣା ପୋଲିସ ନିକଟରେ ସେମାନଙ୍କୁ ହାଜର କରାଯିବ ଏବଂ ସେଠିକାର ଯାହା କାଗଜପତ୍ର
ସୂଚନା ଦେଲେ ମାନସ, ଏସପି ଯେତେବେଳେ ଇଏ ସୂଚନା ଦେଲେ, କିଛି ସବିଶେଷ ସୂଚନା ମିଳୁଛି? କର୍ଣ୍ଣାଟକ ପୋଲିସ ସେମାନଙ୍କୁ ଉଠେଇ ନେଇଛି, ଅର୍ଥାତ୍ ଯାହା ବି ମାମଲା ରହିଛି ଇଏ ରାଜ୍ୟ ବାହାରର ମାମଲା। ପରବର୍ତ୍ତୀ ସମୟରେ ଟ୍ରାନଜିଟ୍ ରିମାଣ୍ଡରେ ନେବେ କି, ଗିରଫ କରାଯିବ କି ଏମାନଙ୍କୁ, କିଛି ସୂଚନା ମିଳୁଛି?
ନିଶ୍ଚୟ। ଦେଖନ୍ତୁ, ଗଞ୍ଜାମ ପୋଲିସ ପକ୍ଷରୁ ଏତିକି ସୂଚନା ଦେଇଛନ୍ତି ଏସ୍ପି ଯେ କର୍ଣ୍ଣାଟକ ପୋଲିସ କୌଣସି ଏକ ମାମଲା ନେଇଛି, ଯେତେବେଳେ ଯାଞ୍ଚ ହେବ ଏବଂ ସେମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନିଆଯିବ କି ଆରେଷ୍ଟ କରାଯିବ ତା ସୂଚନା ଦେବ ଗଞ୍ଜାମ ପୋଲିସ ପକ୍ଷରୁ। ଯେହେତୁ ଗତକାଲି ଯେତେବେଳେ କର୍ଣ୍ଣାଟକ ପୋଲିସ ଦୁଇ ଭାଇଙ୍କୁ ପୁଇଁତଳା ଛକରୁ ଉଠେଇ ନେଲା, ସେତେବେଳେ ସ୍ଥାନୀୟ ପୋଲିସକୁ କୌଣସି ସୂଚନା ଦେଇନଥିଲେ, ଯାହାଫଳରେ କି ଦୀର୍ଘ 3ରୁ 4 ଘଣ୍ଟା ଲୋକେ ମଧ୍ୟ ରାସ୍ତା ଅବରୋଧ କରିଥିଲେ ଏବଂ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲା। ଯେହେତୁ ପରବର୍ତ୍ତୀ ସମୟରେ ପୋଲିସ ଏକ ଟିମ୍ ଗଠନ କରି ଉଭୟ ଦୁଇ ଭାଇଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ଏବଂ ଜାଣିବାକୁ ପାଇଛି ଯେତେବେଳେ ତଦନ୍ତ ପରେ ଯେ ସେମାନେ କର୍ଣ୍ଣାଟକର କୌଣସି ମାମଲାରେ ଜଡ଼ିତ ଥିବା ନେଇ କର୍ଣ୍ଣାଟକ ପୋଲିସ ଉଠାଇଥିଲା।
ମାମଲାରେ ଯେତେବେଳେ ଇଏ ଦୁଇ ଭାଇ ଜଡ଼ିତ ରହିଛନ୍ତି ମାନସ, ସବୁଠୁ ବଡ଼ କଥା ଯେ କର୍ଣ୍ଣାଟକ ପୋଲିସ ଯେତେବେଳେ ଇଏ ଦୁଇ ଭାଇଙ୍କୁ ଉଠାଇଲା ସ୍ଥାନୀୟ ଅଞ୍ଚଳରୁ, ସ୍ଥାନୀୟ ପୋଲିସ ସହିତ ଯୋଗାଯୋଗ କରିଥିଲା କି ନାହିଁ, ସ୍ଥାନୀୟ ପୋଲିସକୁ ଖବର ଥିଲା କି ନାହିଁ ଏ ବାବଦରେ?
ନିଶ୍ଚୟ। ଦେଖନ୍ତୁ, ମୁଁ ଯେଉଁଭଳିଆ ଭାବେ କହିଲି ଯେ ହଠାତ୍ ଯେତେବେଳେ କର୍ଣ୍ଣାଟକ ପୋଲିସ ଆସିଲା, ତାଙ୍କର ରହିଛି ଯେ ସେମାନେ ସ୍ଥାନୀୟ ପୋଲିସର ସହାୟତା ନେବେ ଏବଂ ସ୍ଥାନୀୟ ପୋଲିସକୁ ଜଣାଇ ସେମାନେ ନେବା କଥା, ଯେହେତୁ କର୍ଣ୍ଣାଟକର କୌଣସି ଏକ ମାମଲା ରହିଛି ତାଙ୍କ ଉଭୟଙ୍କ ନାଁରେ। ତେବେ ଯେତେବେଳେ ସ୍ଥାନୀୟ ପୋଲିସ ଜାଣିନଥିଲା ଏବଂ ଜାଣିବା ପରେ ବର୍ତ୍ତମାନ ଜାଣିଲା ଯେ ସେମାନେ କର୍ଣ୍ଣାଟକ ପୋଲିସ ଏବଂ ଯେତେବେଳେ ହୋଟେଲରେ ତାଙ୍କର ଠାବ କରିଥିଲେ ଉଭୟଙ୍କୁ, ସେତେବେଳେ ଜାଣିଥିଲା ଏବଂ ତଦନ୍ତ କରିବା ବେଳେ ଜାଣିଥିଲା ଯେ କର୍ଣ୍ଣାଟକ ପୋଲିସ କୌଣସି ଏକ ମାମଲାରେ ସେମାନେ ନେଇଛି। ଯଦିଓ ପୋଲିସ ପାଖରେ କୌଣସି ସୂଚନା ନଥିଲା ଯେ ତାଙ୍କୁ ଜଣାଇ ନଥିଲେ କର୍ଣ୍ଣାଟକ ପୋଲିସ ସ୍ଥାନୀୟ ପୋଲିସକୁ, ସେଥିଲାଗି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା ଏବଂ ଦୀର୍ଘ 3ରୁ 4 ଘଣ୍ଟା ମଧ୍ୟ ରାସ୍ତାରୋକ ହୋଇଥିଲା। ଯେହେତୁ ଜାତୀୟ ରାଜପଥ ଅବରୋଧ ହୋଇଥିଲା, ନାଇଁ ନଥିବା ଅସୁବିଧା ମଧ୍ୟ ହୋଇଥିଲା। ତେବେ କର୍ଣ୍ଣାଟକ ପୋଲିସ କେଉଁ କାରଣ ଯୋଗୁଁ ସ୍ଥାନୀୟ ପୋଲିସ ଜଣା ନଥିଲା, ତା ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ଦୀପ୍ତି।
ବିଲକୁଲ, ତଦନ୍ତ ପରେ ସ୍ପଷ୍ଟ ସୂଚନା ମିଳିବ କେଉଁ ମାମଲାରେ ଇଏ ଦୁଇ ଭାଇ ଜଡ଼ିତ, କାହିଁକି କର୍ଣ୍ଣାଟକ ପୋଲିସ ହଠାତ୍ ଏମାନଙ୍କୁ ଉଠାଇ ନେଇଥିଲା ଏବଂ ସ୍ଥାନୀୟ ପୋଲିସ ସହିତ ଯୋଗାଯୋଗ କରିଥିଲା କି ନାହିଁ କର୍ଣ୍ଣାଟକ ପୋଲିସ। ଏ ତମାମ ଦିଗରେ ଖୁବ୍ ଶୀଘ୍ର ଗୋଟେ ପ୍ରକାରର ସୂଚନା ସାମ୍ନାକୁ ଆସିବ ବୋଲି ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁର ଆମ ରିପୋର୍ଟର ମାନସ ବିଷୋୟୀ ସବିଶେଷ ସୂଚନାରେ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ।